ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ଏବେ ଆସନ୍ତୁ ଦେଖିବା ମଲ୍ଟ ଆଉ ମାଲ କେମିତି ପିସ୍ ଉଠା ହେବ, ସବୁ ଜଏଣ୍ଟ ହେବ। ଆମର ଭରି ସରିଯାଇଛି, ଏବେ ପିସ୍ ଉଠା ହେବ ଜଏଣ୍ଟ କରିବା ପାଇଁ। ଆଉ ପୁରା କମ୍ପାନୀରେ ମଲ୍ଟ ସବୁ ଖୋଲା ହେଇକି ପଡ଼ିଛି। ଆଜି ସମସ୍ତଙ୍କର ଛୁଟି ଅଛି। ଆମର ଆସନ୍ତୁ ଦେଖିବା କେମିତି ପେଷ୍ଟ ସବୁ ତିଆରି ଚାଲିଛି। ପେଷ୍ଟ କେମିତି ତିଆରି ହେବ ଆସନ୍ତୁ ଦେଖନ୍ତୁ। ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ଆମର ମାଟି ଆଉ କାଷ୍ଟିଂ ଦେଇକି ତାକୁ ଏମିତି ଗୋଳେଇ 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 ତାକୁ କଲେ ଏମିତି ପେଷ୍ଟ ତିଆରି ହେଉଛି। ପେଷ୍ଟ ତିଆରି ହେଇ ଆସିଲାଣି, ଆଉ ଟିକେ ଯିବ, ଆଉ ଖାଲି ଅଳ୍ପ ଟିକେ ଗୋଳେଇଲେ ପେଷ୍ଟ ତିଆରି ହେଇଯିବ। ଫାଇନାଲି ଆମର ପେଷ୍ଟ ତିଆରି ହେଇ ଆସିଲାଣି। ଆଉ ଆସନ୍ତୁ ମାଲ ଉଠେଇକି କେମିତି ଜଏଣ୍ଟ ହେବ ଦେଖେଇବି। ଆମର ତ ଏବେ ମାଲ ଉଠା ସରିଯାଇଛି, ଆଉ କେମିତି ଜଏଣ୍ଟ ହେବ ଆଉ ଗୋଟେ ଭିଡ଼ିଓ ଦେଖେଇବି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। 12ଟା ମାଲ ଉଠା ସରିଯାଇଛି, ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।